ବସୁଧାରେ ପର୍ଯ୍ୟାପ୍ତ ପାଣି ନ ମିଳିବାରୁ ଚିଚିଆ ସରପଞ୍ଚଙ୍କ ବିକଳ୍ପ ବ୍ୟବସ୍ଥା। ଗୋଳାମୁଣ୍ଡା, 25 ମାର୍ଚ୍ଚ 2023। ଚିଚିଆ ପଞ୍ଚାୟତ ଅଧୀନରେ ଥିବା ପଣ୍ଡକୁଳ ତେଲ ନଦୀ ମୁହାଣରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପଣ୍ଡକୁଳଠାରେ ବସୁଧା ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ହେଲେ ଚିଚିଆ ଓ ପଣ୍ଡକୁଳ ପାଇଁ ଆଜକୁ ପ୍ରାୟ 5 ବର୍ଷ ହେବାକୁ ଯାଉଛି, ଲୋକଙ୍କୁ ଯଥେଷ୍ଟ ଭାବରେ ବସୁଧାରୁ ବିଶୁଦ୍ଧ ପାନୀୟ ଜଳ ମିଳିନପାରିବାରୁ ସ୍ଥାନୀୟ ଜନସାଧାରଣ ନବନିର୍ବାଚିତ ସରପଞ୍ଚ ମଦନ ପଟେଲଙ୍କୁ ବାରମ୍ବାର ଲୋକେ ଅଭିଯୋଗ କରିବାରୁ ଶ୍ରୀ ସରପଞ୍ଚ ଗୋଳାମୁଣ୍ଡା ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍ ଓ କଳାହାଣ୍ଡି ଜିଲ୍ଲାପାଳଙ୍କଠାରେ ଜଣାଇବାରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଦୁଇଟି ବୋରୱେଲ୍ ଖୋଳାଯାଇ ଚିଚିଆ ପଞ୍ଚାୟତରେ ଥିବା ସାଧାରଣ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ସରପଞ୍ଚ ମଦନ ପଟେଲ ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରକାଶ କରିଛନ୍ତି ଓ ସ୍ଥାନୀୟ ଲୋକମାନେ ମଧ୍ୟ ସରପଞ୍ଚଙ୍କ ଏହି ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ଚିଚିଆ ବସୁଧା ଓଭର ଟ୍ୟାଙ୍କଠାରେ ବୋରୱେଲ୍ ଖୋଲାଯିବା ପାଇଁ ସରପଞ୍ଚ ଏବଂ ଗୋଳାମୁଣ୍ଡା ଜଳଯୋଗାଣ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରୀତାରାଣୀ କିଷାନ ମ୍ୟାଡ଼ାମ ଉଭୟ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସ୍ଥାନୀୟ ଲୋକ ରାଜୁ ସରାଫ, 2 ନମ୍ବର ୱାର୍ଡ଼ ମେମ୍ବର ମହେଶ୍ୱର ଚୌଧୁରୀ, ସର୍ଦାନନ୍ଦ ସତନାମୀ, ରାମ ପଟେଲ, ମଦନ ପଟେଲ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ପଣ୍ଡକୁଳ ବସୁଧା ପାଣି 2 ଦିନ ହେଲା ପାଣି ପିଇବାକୁ ମିଳୁନାହିଁ ବୋଲି ଜଣାଇଥିବା ବେଳେ ଓ ଉକ୍ତ ପ୍ରକଳ୍ପ ବୋରୱେଲର ଅଟକଳ ପରିମାଣ କେତେ ଅଛି ଜେଇ ରୀତାରାଣୀ କିଷାନଙ୍କୁ ପଚାରିବାରୁ ଉତ୍ତର ଦେବାକୁ ମନା କରିଥିଲେ। ଆସନ୍ତୁ ଶୁଣିବା ସରପଞ୍ଚ ମଦନ ପଟେଲ ଓ ରାଜୁ ସରାଫଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କୁ ସ୍ୱାଗତ।
ସାର୍।
ଆପଣଙ୍କର ପରିଚୟ?
ମୋର ନାଁ ମଦନ ପଟେଲ, ଚିଚିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସାର୍।
ଆଜ୍ଞା, ଆପଣଙ୍କର ଏଇ ଜଳ ମିଶନ ଯେନ୍ ଟ୍ୟାଙ୍କ ଅଛି, ତାର ପାଖେ ଆଉ କାଣା ନଳକୂଅ ଖୋଲାବା ଲାଗି ଆପଣଙ୍କର?
ସାର୍, ସାର୍, ଦେଖିଲି ଯେତେବେଳେ ପଣକୁରର ଆମର ୱାଟର ସପ୍ଲାଇ ଯେନ୍ଟା ବସୁଧାରା ହେଇଥିଲା, ତାର ତ ସଫିସିଏଣ୍ଟ ପାଣି ଆମର ପବ୍ଲିକକେ ପାଇ ନି ପାରବାରୁ। ଆଜି ସେଟା WS ଜେଇମାନଙ୍କ ସହିତ, SDO ସହିତ କଥା ହେଇକରି ଦୁଇଟା ବୋର୍ କରିବା ପାଇଁ, ଯେନ୍ଟାକି ପବ୍ଲିକର ପାଣି ସକ୍ସେସ୍ ହେବ, ପବ୍ଲିକ କେନ୍ତା କରି ପାଣିରେ ବଞ୍ଚିତ ହେବ, ସେଥିଲାଗି ଦୁଇଟା ବୋର୍ ଖୋଲାବା ଲାଗି RWSକୁ ମିଟିଂରେ କରି କରି ସେମାନେ ଆସିକରି ସେମାନେ ଅର୍ଡ଼ର କଲେ। ଆଜି ସେ ବୋର୍ଟା ଖୋଲା ହେଉଛି। ଯଦି ଆମର ଇ ବୋର୍ ସକ୍ସେସ୍ ବେଲେ ପଣକୁଲର ଯେନ୍ ଆମର ପବ୍ଲିକ ଅଛନ୍, ସେମାନଙ୍କୁ ସେ ପାଣିରେ ଥଇଥାନ କରାଯିବା ଆର୍ ଏଇ ପାଣି ଚିଚିଆ ବାସିନ୍ଦାକୁ ଥଇଥାନ କରାଯିବା ବୋଲି ମୋର ସ୍ୱପ୍ନ ରହିକରି ମୁଁ ଆଜି ସେଟା ଇଏ କରି କରି ଆସିଛି।
ଆଚ୍ଛା, ଯାହା ଏ ବୋର୍ଡଟା ଖୋଲା ହେଉଛି, କେବଳ ଚିଚିଆ ଲାଗି ନା ଆଉ ଆପଣଙ୍କର ପଞ୍ଚାୟତରେ କେନ୍ କେନ୍ ଗାଁକେ ନେଇକରି ଆପଣଙ୍କର?
ଯଦି ସବ ପାଣି ସକ୍ସେସ୍ ହେବା ବେଲେ ସବୁ ଗାଁକେ ବି ଦେବାର ଲାଗି ଅଛି।
ଆପଣଙ୍କର ପଣକୁଲ, ଲାକୁରଘଟା?
ପଣକୁଲ, ଲାକୁରଘଟା, ସାରସଗୁଡ଼ା, ଚିଚିଆ। ଯଦି ପାଣି ସକ୍ସେସ୍ ହୁଏ, ଭଗବାନଙ୍କ ମା ସମଲେଇଙ୍କ କୃପାରୁ ଯଦି ପାଣି ସକ୍ସେସ୍ ହୁଏ ବେଲେ ସେ ଗାଁକୁ ପାଣି ଦେବାର ଲାଗି ମୁଇଁ ଧାର୍ଯ୍ୟ କରିଛି।
ଆଚ୍ଛା, ବର୍ତ୍ତମାନ ଏବେ ଚିଚିଆ ବସୁଧା, ଏ ପଣକୁଲରେ ଯେଉଁ ବସୁଧା ଅଛି, ସେଟା କେନ୍ କେନ୍ ଗାଁକୁ ନେଇକରି ଲାଗୁଛି?
ସେଟା ଚିଚିଆ ଆଉ ପଣକୁଲ ଲାଗୁଛି। ତ ଚିଚିଆ ଆଉ ପଣକୁଲ ଲାଗବାର ଲାଗି ସେଟାକେ ବି ୱାଶ୍ କରିବା ପାଇଁ କରାହେଇଛି। 4-5 ଦିନ ଭିତରେ ସେ ବୋର୍ ବି ୱାଶ୍ ହେବ। ସେ ବୋର୍ର ପାଣି ବି ସକ୍ସେସ୍ ୱାଶ୍ ପରେ ବେଲେ ଏଇ ଚାରି ଖଣ୍ଡ ଗାଁକୁ ଦେବାର ଲାଗି ବି ମୁଁ ଧାର୍ଯ୍ୟ କରିଛି।
ଆଚ୍ଛା, ଏହାର କଷ୍ଟ କାଣା ରହିଛି ଆଜ୍ଞା?
ତାର କଷ୍ଟ ଯେତେବେଳେ ଖୋଲାଯିବା, ଖୋଲି ସାରିଲା ପରେ ଆମର ଲାଇନ୍ କେତେ ଲାଗୁଛେ, ତାପରେ ପାଇପ୍ କେତେ ଲାଗୁଛେ, ତାର କେନ୍ କେତେ ଇଏ ହେଉଛି, ସେ ଭିତରେ ଏକା କଷ୍ଟ ତିଆରି ହେବା।
ସାର୍, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ସାର୍।
ଆଜି ଆପଣ ଦେଖୁଛନ୍ ଆପଣଙ୍କର ପଛପଟେ ଆଗପଟେ ବସୁଧାର ଏ ପାଖେ ପାଣି ସପ୍ଲାଏ ପାଇଁ ଅଛି। ପୁଣି ଆଉ ଗୋଟେ ନଳକୂଆ ଖୋଲାବାର ଲାଗି ଆମର ସରପଞ୍ଚ ମହୋଦୟଙ୍କର ଏଇଟା ଅବଦାନ ନା ତାଙ୍କର ଇଲେକ୍ସନ୍ ପୂର୍ବରୁ ଗୋଟେ ଆଶା ଭରସା ଥିଲା?
ଏଇଟା ଆଶା ଭରସା ଥିଲା ସାର୍, ଯେ ଯେହେତୁ ପଣକୁଲର ପାଣି ଆମକେ ସଫିସିଏଣ୍ଟ ନେଇ ଦେବାର ହେତୁ ସରପଞ୍ଚ ସହିତ ମୁଇଁ ନିଜେ ଯାଇଥିଲି ଆଜ୍ଞା ଭବାନୀପାଟଣା। ଆର୍ ଇଞ୍ଜିନିୟର ସହିତ କଥାବାର୍ତ୍ତା ହେଲା ପରେ ଇଞ୍ଜିନିୟର ଆମକେ ପ୍ରି ଅଫ୍ ପ୍ଲାନିଂ ଦେଇଥିଲେ। ଆର୍ ସେ ପ୍ଲାନିଂ ହିସାବରେ ଗୋଟେ ଏଇଟା ନେଇକେନ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସରପଞ୍ଚ ଭାଇକେ। ଆରୁ ଏ ଜିନିଷ ନେଇକେନ ତାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍।
ଆଚ୍ଛା, ଯଦିଓ ସରପଞ୍ଚ ଏଭଳି ନିଶ୍ଚିତ ଅବଦାନ କରୁଛନ୍ ବେଲେ ତ ଆଗକେ ବି ନିଶ୍ଚିତ ତାଙ୍କର ପ୍ଲାନ୍ଟା।